ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ପହଞ୍ଚିଲା ଶୁଖିଲା ଖାଦ୍ୟ। ଜିଲ୍ଲାର ରାଉରକେଲା, ସୁନ୍ଦରଗଡ଼ ଓ ବଣେଇରେ ଥିବା କିସ୍ ଶାଖା କାର୍ଯ୍ୟାଳୟରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ଥିବାରୁ ଘରେ ରହି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ନିଜ ନିଜ ଅଞ୍ଚଳରେ ଥିବା କିସ୍ ଶାଖା କାର୍ଯ୍ୟାଳୟ ମାଧ୍ୟମରେ ବଣ୍ଟାଯାଇଛି। ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ ପାଇଁ କରାଯାଇଥିବା ସ୍ୱତନ୍ତ୍ର ବ୍ୟବସ୍ଥାରେ ବେଶ୍ ଖୁସି ଅଛନ୍ତି ଅଭିଭାବକ। କୋଭିଡ ଗାଇଡଲାଇନ୍ ମାନି ଅଭିଭାବକମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଥିବା ସୁନ୍ଦରଗଡ଼ କିସ୍ ସଂଯୋଜକ ସୁବ୍ରତ କୁମାର ମହାପାତ୍ର କହିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ଉଦ୍ୟମ ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅଭିଭାବକମାନେ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରତି ମାସ ଶୁଖିଲା ଖାଦ୍ୟ ମଧ୍ୟ ପଠାଇ ଦେଉଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ଭଗବାନଙ୍କଠୁ ପ୍ରାର୍ଥନା କରୁଛି ଯେ ଭଗବାନ ଅଚ୍ୟୁତ ସାମନ୍ତକୁ ଭଲ ରଖନ୍ତୁ। ଗରିବ ପିଲାମାନଙ୍କର ଗୋଟେ ଭାବିଲେ ସେ ଅଚ୍ୟୁତ ସାମନ୍ତ ସେମାନଙ୍କର ଭଗବାନ ପରି ଅଛନ୍ତି।
ଏ ଆମର ଅଚ୍ୟୁତ ସାର୍ ତାଙ୍କ ପାଇଁ ଏ କରୋନା ମହାମାରୀ ହେଲା ସତ୍ତ୍ୱେ ତାଙ୍କର ପଢ଼ିବା ପାଇଁ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ଦିନ ଅନଲାଇନ୍ କ୍ଲାସ୍ ହେଉଛି। ତାପରେ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ପ୍ରତ୍ୟେକ ମାସ ପଠାନ୍ତି।
ଅନଲାଇନ୍ ପାଠ ବି ଭଲରେ ଚାଲୁଛି ଆଉ ଆମେ ବି ଭଲରେ ଜଏନ୍ କରିପାରୁଛୁ। ଛୁଆମାନଙ୍କର ସାଙ୍ଗରେ ଆମେ ବି ଦେଖିପାରୁଛୁଁ ଆଉ ରେଜଲ୍ଟ ବି ମାସିକ ପରୀକ୍ଷା ବି ହୁଏ। ସେଇଠି ପଢ଼ିକି ଭଲ ହିଁ ମାର୍କ ଆଣନ୍ତି ଆମର ଛୁଆମାନେ। ଆଉ ସେଇଟା ସବୁ ସୁବିଧା ପାଇକି ଆମ ସାମନ୍ତ ସାର୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ।
ସାର୍, ଏଇଟା 16ତମ ଆମର ଖାଦ୍ୟ ବଣ୍ଟନ ଏବେ ହେଲା। ଏଇଟା 16ତମ ଥର ହେଲା ଆଉ ପ୍ରତି ମାସ ଭଳି ଏ ମାସ ବି ଆସିଛି। ଆଉ ଆମର ତିନିଟା ଜାଗାରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଯେଉଁଥିରେ ରହିଛି ଆମର ସୁନ୍ଦରଗଡ଼ ସବ୍ ଡିଭିଜନ୍, ଆଉ ଗୋଟେ ରହିଛି ଆମର ପାନପୋଷ ସବ୍ ଡିଭିଜନ୍, ଆଉ ଗୋଟେ ବଣେଇ ସବ୍ ଡିଭିଜନ୍। ଆମର ଶୁଖିଲା ଖାଦ୍ୟ ବଣ୍ଟନ ଆମର ଏଇ କିସ୍ ଅଫିସରେ ଚାଲିଛି ଆଉ ଯେମିତି କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ ସେଇ ସବୁ ଜିନିଷକୁ ମାନିକି ଡିଷ୍ଟ୍ରିବ୍ୟୁସନ୍ ଚାଲିଛି।